ନମସ୍କାର ଫ୍ରେଣ୍ଡସ୍, ତେବେ ବହୁତ ବଡ଼ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଆତଙ୍କବାଦୀଙ୍କ ସହ ହାତ ମିଳାଇଥିଲେ ଜାମ୍ମୁ କାଶ୍ମୀରର ଡିଏସ୍ପି ଦେବେନ୍ଦ୍ର ସିଂ। ତେବେ ଯିଏ ଆମକୁ ସୁରକ୍ଷା ଦେବା କଥା, ଯିଏ ଲୋକମାନଙ୍କ ସୁରକ୍ଷା ଦେବା କଥା, ଯଦି ସିଏ ଯାଇକି ଆତଙ୍କବାଦୀଙ୍କ ସହ ହାତ ମିଳାଇବେ ବା ଆତଙ୍କ ଦେଶଦ୍ରୋହୀ କାମ କରିବେ, ତେବେ ଏହାଠାରୁ ବଳିକି ଲଜ୍ଜା ଆଉ କିଛି ବି ନାହିଁ। ତେବେ ଘର ଢିଙ୍କି କୁମ୍ଭୀର, ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ଦିଲ୍ଲୀ ପହଞ୍ଚାଇବାକୁ ଡିଏସ୍ପି ଦେବେନ୍ଦ୍ର କରିଥିଲେ ଲକ୍ଷାଧିକ ଟଙ୍କାର ଡିଲ୍। ଦୁଇ ଆତଙ୍କବାଦୀଙ୍କ ସହ କାରରେ ଆସୁଥିବା ବେଳେ ଧରିଲା ପୋଲିସ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ପାଲଟିଛି। ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର ସମ୍ପୂର୍ଣ୍ଣ ଘଟଣା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଯଦି ଘର ଢିଙ୍କି କୁମ୍ଭୀର ହୁଏ, ତେବେ କାହାକୁ ଭରସା କରିବ? ଠିକ୍ ସେହିଭଳି ଜଣେ ଗୃହଭେଦୀ ବିଭୀଷଣ ହେଉଛନ୍ତି ଜାମ୍ମୁ କାଶ୍ମୀରର ଡିଏସ୍ପି ଦେବେନ୍ଦ୍ର ସିଂ, ଯିଏ ଆତଙ୍କବାଦୀଙ୍କୁ ଦିଲ୍ଲୀ ପହଞ୍ଚାଇବାକୁ ଦେଶ ସହ ଧୋକା କରିବାକୁ ମଧ୍ୟ ଟିକିଏ ପଛାଇ ନଥିଲେ। ଜାମ୍ମୁ କାଶ୍ମୀରରୁ ହିଜବୁଲ ମୁଜାହିଦିନ ଓ ଲସ୍କର ଇ ତୋଇବାର ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ସହ ଡିଏସ୍ପି ଦେବେନ୍ଦ୍ର ସିଂଙ୍କ ଲିଙ୍କ ନେଇ ଆଉ ଏକ ବଡ଼ ସୁରାକ ପାଇଛି ପୋଲିସ। ତେବେ ଡିଏସ୍ପିଙ୍କୁ ଗିରଫ କରାଯିବା ପରେ ବଡ଼ ଖୁଲାସା ହୋଇଛି। ଏହି ଆତଙ୍କବାଦୀଙ୍କୁ ଚଣ୍ଡିଗଡ଼ ବାଟ ଦେଇ ଦିଲ୍ଲୀ ନେଇଯିବାକୁ ଲକ୍ଷାଧିକ ଟଙ୍କାର ଡିଲ୍ କରିଥିଲେ ଡିଏସ୍ପି। ଏପରିକି ସଂସଦ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଆତଙ୍କବାଦୀ ଅଫଜଲ ଗୁରୁ ସହ ମଧ୍ୟ ଡିଏସ୍ପି ଦେବେନ୍ଦ୍ର ସିଂଙ୍କର ଲିଙ୍କ ଥିବା ନେଇ ଖବର ସାମ୍ନାକୁ ଆସିଛି। ତେବେ ଡିଏସ୍ପି ଦେବେନ୍ଦ୍ର ସିଂ ଶ୍ରୀନଗର ବିମାନବନ୍ଦର ସୁରକ୍ଷାରେ ନିୟୋଜିତ ଥିବାବେଳେ ଗତ 2 ଦିନ ତଳେ ଆସିଥିବା ବିଦେଶ ରାଷ୍ଟ୍ରଦୂତଙ୍କ ସୁରକ୍ଷାରେ ମଧ୍ୟ ସାମିଲ ଥିଲେ। ତେବେ ଆଣ୍ଟି ହାଇଜାକିଂ ସ୍କ୍ୱାଡର ଦେବେନ୍ଦ୍ରଙ୍କୁ ସଫଳ ଆତଙ୍କବାଦୀ ଅପରେସନ ପାଇଁ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ସମ୍ମାନିତ କରାଯାଇଛି। ତେବେ ଏହା ସବୁଠାରୁ ବଡ଼ ଖବର କି ଏହି ପୋଲିସ ଡିଏସ୍ପିଙ୍କୁ ରାଷ୍ଟ୍ରପତିଙ୍କ ପୁରସ୍କାର ସମ୍ମାନିତ କରାଯାଇଥିଲା, ତାହା ପୁଣି ସଫଳ ଆତଙ୍କବାଦୀ ଅପରେସନ ପାଇଁ। ତେବେ ଦେବେନ୍ଦ୍ରଙ୍କୁ ଗିରଫ ପରେ ଜାମ୍ମୁ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର କହିଛନ୍ତି, ଦେବେନ୍ଦ୍ରଙ୍କୁ ମଧ୍ୟ ଆତଙ୍କବାଦୀଙ୍କ ଭଳି ପଚରାଉଚରା କରାଯିବ, କାରଣ ଯାଞ୍ଚ ସମୟରେ ତାଙ୍କ ଘରୁ 3ଟି AK-47 rifle ସହ 5ଟି ହ୍ୟାଣ୍ଡ ଗ୍ରେନେଡ୍ ମଧ୍ୟ ଜବତ କରାଯାଇଛି। ଆତଙ୍କବାଦୀଙ୍କ ସହ କାରରେ ଯାଉଥିବା ବେଳେ ଡିଏସ୍ପି ଦେବେନ୍ଦ୍ର ସିଂଙ୍କୁ ଗିରଫ କରିଥିଲା ପୋଲିସ। ଏପରିକି ସ୍ଥାନୀୟ ଯୁବକଙ୍କୁ ଆତଙ୍କବାଦୀ ସଂଗଠନରେ ସାମିଲ କରାଇବା ପଛରେ ଦେବେନ୍ଦ୍ରଙ୍କର ବଡ଼ ଭୂମିକା ରହିଥିଲା ବୋଲି କୁହାଯାଇଛି, ଯାହାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଯିଏ ଦେଶର ସୁରକ୍ଷା କରୁଛନ୍ତି, ସେ ଆମ ଦେଶର ସିକ୍ରେଟ ବା ଦେଶର ସବୁ ଗୁପ୍ତ ତଥ୍ୟକୁ ଆତଙ୍କବାଦୀଙ୍କୁ ଦେଇ ତାଙ୍କ ସହ ହାତ ମିଳାଇଛନ୍ତି। ତେବେ ଏମିତି ଏକ ପୋଲିସ ଅଫିସରକୁ ନେଇ ଆପଣମାନେ କ'ଣ ମତାମତ ରଖିବେ ବା ଆପଣଙ୍କ ମତ କ'ଣ ରହିବ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.